ସାଙ୍ଗମାନେ, ସମସ୍ତଙ୍କୁ ଆମ ଘର ଆମ ବଗିଚା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ବାଡ଼ି ବଗିଚାରେ କେମିତି ଦେଖନ୍ତୁ ଜାମରୋଳ ହେଇଥିଲା କିଛି। ମୁଁ ତ ଆପଣମାନଙ୍କୁ ଫୁଲ ହେବାଠାରୁ ବଉଳ ପର୍ଯ୍ୟନ୍ତ ସବୁ କିଛି ଦେଖିଥିଲି। ଏବେ ହେଉଛି ଏଗୁଡ଼ିକ ବଡ଼ ବଡ଼ ହେଇଗଲାଣି। ଆପଣମାନେ ଦେଖନ୍ତୁ, କାହା ବାଡ଼ିରେ ଅଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। କେତେ ହେଇଛି ଜାମରୋଳ, ପୁରା ଭର୍ତ୍ତି ହେଇଛି ଡାଳ, ଗଛ ଡାଳ ପୁରା ଭର୍ତ୍ତି ଅଛି। ଉପରଠୁ ତଳ ପର୍ଯ୍ୟନ୍ତ ସବୁଥିରେ ଜାମରୋଳ ହିଁ ଜାମରୋଳ, ଜାମରୋଳ, ଜାମରୋଳ। ଆଉ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଫ୍ରେଶ୍ ଭିଡ଼ିଓ ଗୋଟେ, ବାଡ଼ି ବଗିଚା ଛାତ ବଗିଚା ସହିତ ମୁଁ ଆଜି କ'ଣ କ'ଣ କରୁଛି, ସକାଳୁ ନେଇକି ଦ୍ୱିପହର ପର୍ଯ୍ୟନ୍ତ କ'ଣ କ'ଣ କରିଛି, ସବୁକିଛି ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓ ଶେଷରେ ଗୋଟେ ବହୁମୂଲ୍ୟର ମତାମତ ଦେଇକି ଯିବେ, କାରଣ ଆପଣମାନଙ୍କର ମତାମତ ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରେ। ଆଜି ଆପଣମାନଙ୍କ ସହିତ ଭିଡ଼ିଓ ସହିତ ମୁଁ ଆଜି କିଛି ଭାବୁଛି ଗପ କିଛି ସେୟାର କରିବି, କାହାଣୀ, ଯେଉଁଟାକି ଆପଣଙ୍କ ପାଇଁ ଶିକ୍ଷଣୀୟ ହେବ। ତା ସହିତ ମୋ ବାଡ଼ି ଘର ସବୁ ତ ଦେଖାଉଛି, ଆଉ ଘର କାମ ଯାହା ଯାହା କରୁଛି, ଫୁଲ ତୋଳା ସବୁ କିଛି ମୁଁ ଦେଖିବା ସହିତ ଆଜି ଗୋଟେ ସୁନ୍ଦର କାହାଣୀଟେ ମୁଁ ଆପଣମାନଙ୍କୁ କହିବି ଏ ଭିଡ଼ିଓ ମାଧ୍ୟମରେ। ଆପଣ ବାସ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଚେଷ୍ଟା କରେ ଆପଣମାନଙ୍କ ସହିତ କିଛି କିଛି ନୂଆ ଶିକ୍ଷଣୀୟ ତଥ୍ୟ ସେୟାର କରିବା ପାଇଁ, ଖାଲି ଭିଡ଼ିଓ ଜରିଆରେ, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ କିଛି କିଛି ଶିକ୍ଷଣୀୟ ତଥ୍ୟ ଉପସ୍ଥାପନା କରିବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ କେବେ କେମିତି କରିପାରିନି ସମୟ ଅଭାବରୁ। ଆଉ ବହୁତ କିଛି କାମ ବି ମୋର ରହୁଛି, ଯେଉଁଗୁଡ଼ାକି ସବୁ ସରିଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ତାହେଲେ ଆଜି ଆସନ୍ତୁ ଶୁଣିବା, ଅନ୍ୟାୟ ପ୍ରତି ନୀରବତା ଗୋଟେ ପ୍ରକାର ସ୍ୱାର୍ଥପରତା ନୁହେଁ କି? ଆଜି ଆସନ୍ତୁ ସେଇ ବିଷୟରେ ଆରମ୍ଭ କରିବା। ଆମେ ଅନ୍ୟାୟ ପ୍ରତି ଅନ୍ୟାୟ ଗୋଟେ ଦେଖୁଥିବା ଦେଖି ନୀରବ ରହିବା ଏକ ସ୍ୱାର୍ଥପର କି ସ୍ୱାର୍ଥପରତା ନୁହେଁ? ତାହେଲେ ଆଜି ଆସନ୍ତୁ ଏଇ କାହାଣୀ ମାଧ୍ୟମରେ ଜାଣିବା। ଅନେକ ଲୋକ ଅଛନ୍ତି, ଅନ୍ୟାୟକୁ ଜାଣି ଦେଖି ମଧ୍ୟ ନୀରବ ରୁହନ୍ତି। ସେମାନେ ଭାବନ୍ତି, କାଦୁଅକୁ ଯିବୁ କାହିଁକି, ଗୋଡ଼ ଧୋଇବୁ କାହିଁକି? ଅନ୍ୟ ଅର୍ଥରେ କହିଲେ ଅପ୍ରିୟ କାହିଁକି ହେବୁ, ଲୋକପ୍ରିୟତା ବଜାୟ ରଖିବୁ। ତେବେ ଅନ୍ୟାୟକୁ ଜାଣି ବୁଝି ଯଦି ପ୍ରତିବାଦ ନ କରି ନୀରବ ରହି ଅନ୍ୟାୟକୁ ସମର୍ଥନ କରିବା କ'ଣ ଗୋଟେ ଅନ୍ୟାୟ ନୁହେଁ କି? ଏହାଦ୍ୱାରା କ'ଣ ସମାଜର ମଙ୍ଗଳ ହେବ? ଅନ୍ୟାୟ ଦେଖି ଜାଣି ନୀରବ ରହିବା ବ୍ୟକ୍ତି ସମାଜର କ୍ଷତି ପାଇଁ ଦାୟୀ ନୁହନ୍ତି କି? ଆପଣମାନେ ଉତ୍ତର ରଖିବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ। ଜଣେ ଅନ୍ୟାୟୀ ଲୋକର ପ୍ରିୟ ହୋଇ ସମାଜରେ କ୍ଷତି କରୁଥିବା ଲୋକ ଅନ୍ୟାୟୀ ନୁହେଁ କି? ଅନ୍ୟାୟ ପ୍ରତି ନୀରବ ରହିବା ଅର୍ଥ ଅନ୍ୟାୟକୁ ସମର୍ଥନ କରିବା। ଏହା ଏକ ସ୍ୱାର୍ଥପରତା ମଧ୍ୟ। କାରଣ ଅନ୍ୟାୟୀ ଲୋକଠାରୁ କିଛି ପାଇବା ପାଇଁ ହେଉ ଅଥବା ଅନ୍ୟାୟର ପ୍ରତିବାଦ କରି ମୁଁ କାହିଁକି ଅନ୍ୟାୟୀର ଅପ୍ରିୟ ହେବି ଚିନ୍ତା କରି ନୀରବ ରହୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଜଣେ ସ୍ୱାର୍ଥପର। କାରଣ ତାହାର ନୀରବତା ହିଁ ପ୍ରତ୍ୟକ୍ଷ ବା ପରୋକ୍ଷ ହେଉ ସମାଜର କ୍ଷତି ପାଇଁ ନିହାତି ଦାୟୀ। ଆଉ ମଧ୍ୟ ଏକ ବ୍ୟକ୍ତି ଜଣେ ଆଉ ମଧ୍ୟ ଏ ବ୍ୟକ୍ତି ଜଣେ ଭୟାଳୁ ବୋଲି ପ୍ରମାଣିତ କରେ। କଇଁଛ ଭଳି ହୁଏ ନିଜକୁ ରକ୍ଷା କରିବା ପାଇଁ ହେଲେ ସବୁ କ୍ଷେତ୍ରରେ ନୁହେଁ, ଅନ୍ତତଃ ପକ୍ଷେ ଯେଉଁଠି ସମାଜର ଅଥବା ବ୍ୟକ୍ତିର ମଙ୍ଗଳ ନିହିତ, ସମାଜର ସୁସ୍ଥ ବାତାବରଣ ରକ୍ଷା କରିବା ପାଇଁ ଆମେ ଅନ୍ୟାୟର ପ୍ରତିବାଦ କରିବା ଉଚିତ। ନଚେତ୍ ନେଡ଼ି ଗୁଡ଼ କହୁଣୀକୁ ବହି ଆସିଲା ପରେ ଆଉ କିଛି ନଥିବ, ଅସୁବିଧା ଆମେ ହିଁ ଭୋଗିବା, କଷ୍ଟ ପାଇବା କେବଳ ସାର୍ ହେବ। କେମିତି ଲାଗିଲା କାହାଣୀଟି? ନିଶ୍ଚିତ କାହାଣୀ ନୁହେଁ, ଏମିତି ଆପଣମାନଙ୍କ ସହିତ କିଛି କଥା, ମନର କଥା ମୁଁ ସେୟାର କଲି। କାରଣ ଅନ୍ୟାୟ ପ୍ରତି ନୀରବ ରହିବା ଏଇଟା କେତେ ଦୂର ଠିକ୍, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ସବୁବେଳେ କିଛି କିଛି ଭଲ କିଛି ଜିନିଷ ଯେଉଁଟା ମୁଁ ଜାଣିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ସବୁବେଳେ ଇଚ୍ଛା ରଖେ। ସେଥିପାଇଁ ଆଜି ମୁଁ ଏମିତି କିଛି ପ୍ରଶ୍ନ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ଜରିଆରେ ପଚାରିଛି। ଆପଣମାନେ ଯଦି ମୋ କଥାରେ ଏକମତ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖିବେ, ନହେଲେ ମୋତେ ଉତ୍ତରଟା ଦେବେ। ଆସନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
ଆପଣମାନେ ତ ଫୁଲ ତୋଳା ତ ଦେଖିଲେ, ଆଉ ବାଡ଼ି ବଗିଚା ବି କିଛି କିଛି ଦେଖେଇଛି ମୁଁ କେମିତି ଜାମରୋଳ ହେଇଛି। ତା ସହିତ ମୁଁ ଅନ୍ୟାୟକୁ ଦେଖି ଚାହିଁ ନୀରବ ରହୁଥିବା ବ୍ୟକ୍ତିକୁ ବି ସ୍ୱାର୍ଥପରତା ହିସାବରେ ଗଣାଯିବ ବି, ସେମାନେ ବି କୌଣସି ନା କୌଣସି କାରଣରୁ ବି ସେମାନେ ବି ଅନ୍ୟାୟୀ। ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରୁଛି। ତା ସହିତ ଘରର କାମ କିଛି ସେୟାର କରୁଛି। ବାସ୍, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଏବେ ମୋର ଠାକୁର ଫୁଲ ତୋଳା ସରିଗଲା। ଘରେ ଯାହା ଯାବତୀୟ କାମ ଥିଲା ସରିସାରିଲା ପରେ ମୁଁ ଠାକୁର ବାସନଟି ମାଜି ଦେଇଦେଉଛି। ଦେଇସାରିଲା ପରେ ଆଉ ଯାହା କାମ କରୁଛି, ଆପଣମାନେ ବାସ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
3, 2, 1, go!
କାମ ସାରି ସାରିଲା ପରେ ମୁଁ ଗାଧୋଇବା ପୂର୍ବରୁ ଭାବିଲି ପ୍ୟାଣ୍ଟ ସାର୍ଟ ଟିକେ ଆଇରନ୍ କରିଦେଇକି ଯାଏ, ପୁଅର ଆଉ ତା ବାପାଙ୍କର। ଆଉ ଏମିତି ଖାଲି ସାଧା ସିଧା ଭାବରେ ମୁଁ ଖାଲି ଆଇରନ୍ ଟିକେ ମାରିଦିଏ। ମୋତେ ଆଇରନ୍ କରା ଭଲସେ ଆସେନି। ଆଉ ଝିଅ ଆଉ ନଣନ୍ଦ ଏମାନେ ସବୁ ଦେଇଦିଅନ୍ତି। ଆଉ ଯେହେତୁ ସେମାନେ ତ ସବୁ ଶାଶୁ ଘରେ, ଆଉ ନିଜ କାମ ନିଜକୁ କରିବାକୁ ପଡ଼ିବ। ଗୋଟେ ବଢ଼ିଆ ଶିକ୍ଷା ଇଏ, ସବୁବେଳେ ନିଜ କାମ ନିଜେ କରିବା ହିଁ ଦରକାର। ଯାହାର ଧର ପୁଅ ଅଛି ସେଟା ତ ଅଲଗା କଥା, ଆଉ ଯାହାର ଝିଅ ଅଛି, ଝିଅ ବିଦା କରିସାରିଲା ପରେ ମାଆର ଆଦତ କେତେ ଯେ ମା' କେତେ ସେ ଝିଅକୁ ଖୋଜେ ମନେ ମନେ, ଆଉ ସେ କଥା ସେ ମା' ହିଁ କହିପାରିବ। କାରଣ ଆଇରନ୍ କରିବା ଆଉ ଘର ଯାବତୀୟ ଜିନିଷ ସଜାଡ଼ିକି ରଖିବା ଆଉ ସମସ୍ତଙ୍କ ଧ୍ୟାନ ନେବା, ଘରର ଧ୍ୟାନ ନେବା, ଏଇଟା ହେଉଛି କେବଳ ଝିଅମାନଙ୍କର କର୍ତ୍ତବ୍ୟ। ଝିଅକୁ ବିଦା କରିସାରିଲା ପରେ ମୁଁ ଫିଲ୍ କରିପାରୁଛି ତା'ର ଅନୁପସ୍ଥିତିକୁ। ଯାହା ବି ହଉ, ତା ବାପାଙ୍କର ଏବେ ପିନ୍ଧିକି ଯିବେ ଜଷ୍ଟ। ଆଉ ଏଇ ଭିତରେ ଆପଣଙ୍କ ସହିତ ଟିକେ କଥା ହେଇଗଲି। ଆଉ ସବୁ କାମ ଟିକେ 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 ହ୍ୟାଣ୍ଡେଲ୍ ନିଜକୁ କରିବାକୁ ପଡ଼ୁଛି। ଆଜି ବି ଏବେ ମୁଁ ସନ୍ଧ୍ୟାରେ ଭଏସ୍ ଓଭର୍ କରୁଛି, ଭିଡ଼ିଓ ପୋଷ୍ଟ କରିଦେବି। ଏବେ ଟିକେ ଦେହ ଖରାପ ହେଇ ଆସିଲାଣି, ଟିକେ ଜ୍ୱର ଜ୍ୱର ଲାଗିଲାଣି, ଆଖି ବି ଟିକେ ବନ୍ଦ ହେଇଗଲା ଭଳିଆ ଲାଗିଲାଣି। ଯେଉଁ ମଝିରେ ଲଗାଣ ବର୍ଷା 8 ଦିନ ରହିଥିଲା, ସେ 8 ଦିନ ସାବିତ୍ରୀ ଅମାବାସ୍ୟା ଭିତରେ ବି ବର୍ଷାରେ ଓଦା ହେଇଛି। ଯାହା ହଉ, ସେବେ ଟିକେ ବାହାରିବ, ସିଜନ୍ ଚେଞ୍ଜ, ମୌସୁମୀ ତ ଆସିଗଲାଣି। ଆଉ ଖରା ଟିକେ ଏବେ ପ୍ରବଳ ହେଉଛି। ସ୍ନାନ ପୂର୍ଣ୍ଣିମା ଯେହେତୁ ଯାଇନି, ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଟିକେ ଠାକୁର ଅଣସର ଘରେ 15 ଦିନ ରହିବେ, ସେତେ ଟିକେ ଗରମ ହେବ, ତାପରେ ପୁଣି ନର୍ମାଲ୍ ଆସିଯିବ। କିଛି କଥା ନାହିଁ। ଆପଣମାନେ ବାସ୍ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ ଦେଇକି ଯିବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରେ। ଆଉ କିଛି ଜଣ କହନ୍ତି କି ଆଣ୍ଟି, ତୁମେ ଘରେ ଯାହା କରୁଛ ସେଇ ସବୁ ଜିନିଷ ଆମକୁ ସେୟାର କର, ଭଲ ଲାଗୁଛି। ସେଥିପାଇଁ ମୁଁ ଚେଷ୍ଟା କରିଛି ଆପଣମାନଙ୍କ ସହିତ ସବୁ କିଛି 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 କିଛି, ସବୁ ତ ସେୟାର କରିବା ସମ୍ଭବ ହେଉନି, କିଛି କିଛି କ୍ଲିପ୍ସ ନେବା ପାଇଁ। ଆଉ ଆଜି ରୋଷେଇରେ ମୋର ଥିଲା ଚଣା ଡାଲି, ଆଳୁ ତରକାରୀ ଆଉ ପୋଇ ଆଳୁ ଭଜା। ଏଇଥିରେ ବି ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ଦେଖେଇଛି ଯାହା ଯେତିକି ରୋଷେଇ କରିଛି। ଆଉ ତାହେଲେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started. We go.
Lights went down when you feel lost in your shadow. Don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real